ଧରୁଛୁ ବାବା।
କାହାକୁ ଦେଖାଉଛି? କେହି ତ ନାହାନ୍ତି।
ଫାଇନାଲି ଦେଖୁଥିବେ ଆପଣମାନେ, ଏଇ ବାଁପଟ ସାଇଡ଼ରେ ନଈ ବନ୍ଧ ଅଛି। ଆମେ ଉପରେ ଯାଉଛୁ। ବହୁତ ପ୍ରକାର ଜୋରରେ ବର୍ଷା ଆସିଲାଣି। ଯାଉ ଠାକୁରଙ୍କୁ ଡାକୁଛି ବର୍ଷାଟା ନ ହଉ, ଆମେ ଯାଇ ଭଲରେ ଭଲରେ ଅଚ୍ୟୁତାନନ୍ଦଙ୍କ ମଠରେ ପହଞ୍ଚିକିନି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୋ ମା ସହିତ ଆମେ ଯାଉଛୁ ନେମାଳ ମଠକୁ। ଆପଣମାନେ ଦେଖିପାରୁଥିବେ, ମୋ ମା ବଇଛି ମୋ ପଛରେ। ଆଜି ଆମେ ନେମାଳ ମଠକୁ ଯାଉଛୁ। ନେମାଳ ମଠରେ ଆଜି ବାବା ଅଚ୍ୟୁତା ମଠଙ୍କର ଆଜି ଯେଉଁଠିକି ଜନ୍ମସ୍ଥାନ ଆଉ ତାଙ୍କର ଆଜି ପର୍ବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଜି ଯାଉଛୁ ଆମେ ନେମାଳ ମଠ। ଯଦି ଆପଣମାନେ ନେମାଳ ମଠକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଜଲ୍ଦି ଜଲ୍ଦି ଆସିବେ ଆମ ସହିତ। ମଠ ପାଖରୁ 5 କିଲୋମିଟର ଦୂର ଅଛି, ଆମେ ଆସି ପହଞ୍ଚିଗଲୁ। ଏଇଠି ଆମର ଲୋକମାନେ ବହୁତ ଜଳପାଣି ଆଉ ବାକି ଆପଣଙ୍କର ଏଇଟା ରହୁଛି ଖେଚଡ଼ି ଭୋଗ, ଅନ୍ନପ୍ରସାଦ ଭୋଗ ସବୁ କରୁଛନ୍ତି। ବୁଝିପାରୁଥିବେ, ମୋ ମା ଛିଡ଼ା ହେଇକି ଭୋଗ ଖୁଆଉଛି। ଆମେ ଏବେ ଭୋଗ ଖାଇକିନି ଯାଉଛୁ ଅଚ୍ୟୁତ ମଠ ବୁଲିବା ପାଇଁ। ବାଇ ସାଙ୍ଗମାନେ। ଫାଇନାଲି ଆମେ ଆସି ଅଚ୍ୟୁତାନନ୍ଦ ମଠରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବାପା ଆଗରେ ଯାଉଛନ୍ତି। ଦେଖନ୍ତୁ, ବାପା ଆମ ଆଗରେ ଯାଉଛନ୍ତି, ମୋ ମାର ମୋ ସାଙ୍ଗ ହେଇକି ଯାଉଛୁ। ଦେଖିପାରୁଥିବେ, ହେଲେ ଆମେ ଆଜି ବହୁତ ବି ଭିଡ଼ ହେଇଛି। ଦେଖିପାରୁଥିବେ ଆପଣ, ପ୍ରବଳ ଭିଡ଼ ହେଇଛି। ମାଇକ୍ ଚାଲିଛି ତ ସେଥିପାଇଁ କିଛି ଭଏସରେ ଟିକେ ଇସ୍ୟୁ ଆସିବ। ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼। ଆଜି ଯେଉଁଭଳିଆ ଭିଡ଼ ହେଇଛି, ଆପଣମାନେ ବି ଆସନ୍ତୁ ଏମିତି ବି ଅଚ୍ୟୁତା ମଠ ପୀଠକୁ। ବହୁତ ସୁନ୍ଦର, ଅତି ସୁନ୍ଦର ଜାଗା ଏଇଟା। ଦେଖିବେ ଆପଣ, ଅଚ୍ୟୁତ ମଠରେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଆଜି ବହୁତ ଭିଡ଼, ଏତେ ଭିଡ଼ ଯେ ଆମେ ଗୋଡ଼ ବି ଦେଇପାରୁନୁ, ଏତେ ଭିଡ଼ ଅଛି। ଏଇଟା ଦେଖିପାରୁଥିବେ ଆପଣ, ଅଚ୍ୟୁତାନନ୍ଦଙ୍କ ମହାପ୍ରଭୁ ପୀଠ ଏଇଟା। ଆମେ ଆଉ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣ ମୋ ସହିତ ଆମେ ଯୋଡ଼ି ରହିଥାନ୍ତୁ, ଭିତରକୁ ଯାଇ ଆପଣଙ୍କୁ ଦେଖେଇବି। ଫାଇନାଲି ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ଆପଣ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ଭିଡ଼ ହେଇଛି। ବାପା ବୋଉ ଆମର କିଣୁଛନ୍ତି, ଭୋଗ କିଣୁଛନ୍ତି। ଦେଖିପାରୁଥିବେ, ବୋଉ ଭୋଗ କିଣୁଛି, ବାପା ବି ତାଙ୍କର ଭୋଗ କିଣୁଛନ୍ତି। ଦେଖିପାରୁଥିବେ, ବାପା ଭୋଗକୁ ଆଣିଲେ। ବର୍ତ୍ତମାନ ଆମେ ଭୋଗ ନେଇ ମନ୍ଦିର ଉପରକୁ ଏବେ ଚଢ଼ିବୁ। ଫାଇନାଲି ଆମେ ଆସି ଏବେ ପହଞ୍ଚିକିନି ଏବେ ତଳକୁ ଯାଉଛୁ ବୁଲିବା ପାଇଁ। ଭୋଗ କଲ, ଭୋଗ କଲ। ହରି ବୋଲ। ପଳେଇଆ, ପଳେଇଆ। ଚାଲ ଚାଲ ବା। ଫାଇନାଲି ଆମେ ଅଚ୍ୟୁତାନନ୍ଦ ମଠ ପୀଠ ପାଖରେ ପହଞ୍ଚିଗଲୁ।
ଦେଖିପାରୁଥିବେ, ବର୍ଷା ବି ପ୍ରବଳ ହେଉଛି। ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି, ବାପା ମାଆକୁ ନେଇ ଆସି ବହୁତ ଭଲ ଲାଗୁଛି। ଭୋଗ କରିବ।